ଶାଶୁ ଆମର ବିକି ଦେଇଛନ୍ତି ମୋ ସ୍ତ୍ରୀକି।
କେବେ, କୋଉଠି?
ରାଜସ୍ଥାନ।
ତା ନାଁ କ'ଣ?
ତା ନାଁ ସୋନି।
ତୋ ନାଁ କ'ଣ?
ଅଜୟ।
କୋଉଠି ଘର?
ଗଣପତି ବସ୍ତି, ଗଣପତି ବସ୍ତିରେ।
କୋଉ ଥାନା?
ନୂଆବିଲ।
ନୟାପଲ୍ଲୀ ଥାନା। କେବେ କ'ଣ ଘଟଣା ଘଟିଥିଲା? କେବେ ନେଇଥିଲା ତୋ ସ୍ତ୍ରୀ କି କ'ଣ କରିଥିଲା?
2 ମାସ ତଳେ ନେଇଯାଇଛନ୍ତି। ସିଏ କହିଲେ କି ବୁଲିବା ପାଇଁ ଯାଇଛି, ବୁଲିବା ପାଇଁ ଯାଇଛି। ଯେତେବେଳେ କହିଲେ, ମୁଁ କହିଲି ହଉ ଠିକ୍ ଅଛି। ମୁଁ ଯେତେବେଳେ ଜାଣିଲି ଆସିଲି।
ବାହା ହେଇଥିଲ ତମେ?
ହଁ।
କୋଉଠି ବାହା ହେଇଥିଲ?
ମନ୍ଦିରରେ।
ସିଏ କେତେ ବୟସର ସ୍ତ୍ରୀ ତମର?
ଠିକ୍ 16 ବର୍ଷ।
16 ବର୍ଷ। ତାହେଲେ ତ ତମେ ତାମାନେ ବହୁତ ବଡ଼ ଭୁଲ କଲ ଗୋଟେ ଯେ ପ୍ରଥମେ 16 ବର୍ଷ ଗୋଟେ ଝିଅକୁ ତମେ ବାହା ହେଲ।
ସେମାନେ ଜିଦ୍ କଲେ ପରା।
କିଏ ଜିଦ୍ କଲେ?
ତାଙ୍କ ଘର ଲୋକ ଛାଡ଼ିଦେଲେ ତାକୁ।
କୁଆଡ଼େ ଛାଡ଼ିଦେଲେ?
ମୁଁ ଭଲ ପାଉଥିଲି ବୋଲି ଛାଡ଼ିଦେଲେ ତାକୁ।
ତମ ସହିତ?
ହଁ, କେସ୍ ହେଇଥିଲା।
ହେଁ?
ଏଠି ନୂଆପଲ୍ଲୀରେ କେସ୍ ହେଇଥିଲା ନା, ସିଏ ଛାଡ଼ିଦେଲେ ସେଇଠି। ସେ ମୁଁ ଭଲ ପାଉଥିଲି।
କୁଆଡ଼େ ଛାଡ଼ିଦେଲେ?
ମୋ ସହିତ ଛାଡ଼ିଦେଲେ।
ପ୍ରଥମେ ଛାଡ଼ି ଦେଇଥିଲେ?
ହଁ।
ତାପରେ?
ତାପରେ ଯେତେବେଳେ ସିଏ ଝିଅ କହିଲା ମୁଁ ବୋଉ ଘରୁ ଇଏ ଗଲେ ଇଏ ଯେତେବେଳେ ଗଲେ କଥା ହେଲେ, କଥା ହେଲା ପରେ ବୋଉ ଘରକୁ ଯିବି ଯେତେବେଳେ ମୋତେ କହିଲା, ସିଏ ଗଲେ ବୋଉ ଘରକୁ।
ଜୋରେ କହ।
ବୋଉ ଘରକୁ ଗଲା ପରେ ସେ ରହିଲେ ସେଇଠି। ମୋତେ ହେଲେ ଡାକିଲେ, ମୁଁ ଗଲିନି। ସେଇଥିପାଇଁ ସେ ଯିଏ ଜବରଦସ୍ତି କହିଲା, ସେଇଥିପାଇଁ ମୁଁ ବି ଗଲି। ସେ ଏମିତି ପ୍ଲାନ୍ କରିକି ନେଇଗଲେ।
ସେଠୁ ଗଲା ପରେ?
ସେ 2 ମାସ ହେଲା ଗଲା, ମୋତେ ଖବର ଦେଉନାହାନ୍ତି। ମୁଁ ପଚାରିଲି, ଆଉ ଝିଅ କେବେ ଆସିବ? ସିଏ ତ ଆସୁନି କାହିଁ, ଆସୁନି କାହିଁ? ସିଏ ଆସିବ, ସେ ଆସିବ, ଆସିବ। ଆଉ ଗୋଟେ ଦିନ ମୁଁ ପଚାରିଲି, ତମେ ମୋତେ ମିଛ କହୁଛ। ସେ ଯେତେବେଳେ ମିଛ କହିଲା, ମୁଁ ସେତେବେଳେ ଜାଣିଦେଲି। ମୁଁ ଆସିଲି ଥାନା, ମଲି ଆଣିବ ନା କ'ଣ?
ତମେ ନୟାପଲ୍ଲୀ ଥାନାରେ କରିଥିଲ, ଏଫଆଇଆର କରିଥିଲ?
ହଁ, ଆଗରୁ।
କ'ଣ ଏଫଆଇଆର କରିଥିଲ?
ସିଏ ଏଫଆଇଆର ଲେଖିଲେନି ସେଇଠି, ଏଫଆଇଆରଟା ଚିରିଦେଲେ ଶାଶୁ।
କିଏ?
ଶାଶୁ ଚିରିଦେଲେ, କହିଲେ ମୋର ଝିଅ ବି କିଛି ଦରକାର ହିଁ ନାହିଁ। ସେ ତାପରେ ଯାଇକି ଏମିତି କରିକି ମୋତେ ପ୍ଲାନ୍ କରିକି ନେଇଗଲେ।
କୁଆଡ଼େ ନେଇଗଲେ?
ତାଙ୍କ ଘରକୁ ନେଲେ। ତାଙ୍କ ଘରକୁ ନେଲା ପରେ ସିଏ କହିଲେ କି ଆଉ ଏଇଠି ରୁହ, ଆଉ ଏଇଠି ସବୁ ଇଏ ସିଏ କର। ସେମାନେ ଗାଁକୁ ଗଲେ। ଗାଁକୁ ଗଲେ, ଆମେ ତିନି ଲୋକ ରହିଲୁ। ତିନି ଲୋକ ରହିକିରି ସେଇଠି ବସ ରହିଲୁ 6 ମାସ। 6 ମାସ ପରେ ତାପରେ ସେମାନେ ମୁଁ ତାପରେ
ତମ ନାଁରେ ତମ ଶାଶୁ ଏଫଆଇଆର କରିଛନ୍ତି କି?
ନା, ସେମାନେ କହୁଛନ୍ତି ଯାହା କରିବାର ଅଛି କରିଦେ।
ଆଉ ତମେ ଏବେ କିରୋସିନି ଢାଳିକି କାହିଁକି?
ସେମାନେ, ମୁଁ ତିନିଥର ଆସିଲି ଥାନାକୁ, ଏଫଆଇଆର ଲେଖିବା ପାଇଁ ମନା।
କିଏ ମନା କଲେ?
ସେଇ ବଡ଼ ସାର୍। ସେ କହିଲେ ଏଫଆଇଆର କିଛି ଲେଖା ହବନି, ସେଇଥିପାଇଁ।
କହିବାରୁ ତମେ ଥାନା ଭିତରେ କିରୋସିନି ଢାଳିକି ନିଆଁ ଲଗେଇଦେଲ ନା କ'ଣ କଲ? କ'ଣ କଲ, କେମିତି କ'ଣ ଆସିଲ, କ'ଣ କଲ, ଟିକେ କହିଦେଲ ସବୁ କଥା।
ପେଟ୍ରୋଲ ଆଣିଲି, ଢାଳିଦେଲି ଦେହରେ। ସିଏ ତାପରେ ଆସିଲେ, ଛଡ଼େଇଲେ।
ତମେ ଏମିତି କାହିଁ କଲ?
ସେ କିଛି ବି ମାନୁନାହାନ୍ତି, କିଛି ମୋର ଆକ୍ସନ୍ ନେଲେନି।
ରାସ୍ତାରେ ସେ ବିକ୍ରି କରିଦେଇଛନ୍ତି ବୋଲି ତମେ କେମିତି ଜାଣିଲ?
ମୁଁ ଫୋନ୍ କଲି, ମୋତେ ନମ୍ବର ସେ ଟୋକାର ନମ୍ବର ଥିଲା ଯିଏକୁ ବିକିଛନ୍ତି।
କେତେ ଟଙ୍କାରେ ବିକିଛନ୍ତି?
ଲକ୍ଷେ ଟଙ୍କା।
କିଛି ପ୍ରମାଣ ଅଛି ତମ ପାଖରେ?
ହଁ, ସେ ଟୋକା କହିବ ନା, ତାକୁ ଅନ୍ୟ ନମ୍ବର ସହିତ କଥା କରାଇଲେ।
ସେ ଟୋକାର ନମ୍ବରଟା କ'ଣ କହିପାରିବ?
ସେଇଟା ଫୋନ୍ରେ ଅଛି ଆମ ଭାଇଙ୍କ ଫୋନ୍।
ତମେ ଏବେ ତ ପ୍ରଥମେ ହେଲା ଆତ୍ମହତ୍ୟା କରିଛ ବୋଲି ତମର ଗୋଟେ ତମ ନାଁରେ କେସ୍ ହେଲା। ଦ୍ୱିତୀୟ କଥା ହେଲା ତମେ 16 ବର୍ଷର ଗୋଟେ ଝିଅକୁ ବିବାହ କରିଛ।
ସେମାନେ ଛାଡ଼ିଦେଲେ ବୋଲି ତ ବାହା ହେଲି ନା, ନହେଲେ ତ ବୟସ ହେଇଥିଲେ ବାହା ହେଇଥାନ୍ତି ନା।
ତମ ସହିତ ଛାଡ଼ିଦେଲେ?
ହଁ।
ପରେ ପୁଣି କାହିଁକି ନେଇଗଲେ?
ପୁଣି ଝିଅର ଇଚ୍ଛା ହେଲା, ସେ କହିଲା ମୁଁ ବୋଉ ପାଖକୁ ଯିବି। ସିଏ ଗଲେ, ସିଏ ଗଲା, ସିଏ ରହିଲା। ତାପରେ ମୋତେ ବି ଡାକି ନେଲା, ସେଇଠି ରହିଲୁ ମିଶିକି 6 ମାସ ଖଣ୍ଡେ ରହିଲୁ। ତାପରେ ତ ଏମାନେ ପ୍ଲାନ୍ କରିଦେଲେ ଆଉ ମୋ ସହିତ ଝଗଡ଼ା ଲଗେଇଦେଲେ। ଝଗଡ଼ା ଲଗେଇକିରି ମୁଁ ପଳେଇ ଆସିଲି ରାଗିକି। 2 ଦିନ 3 ଦିନ ଘରକୁ ଗଲିନି। ଏମାନେ ଟୋଟାଲ୍ ପ୍ଲାନ୍ କରିକିରି ଫସେଇ ଦେଲେ ମୋତେ। ଆଉ ଏମାନେ
କ'ଣ ଫସେଇ ଦେଲେ ତମକୁ? ତମେ ତ ଏଠି
ମୋତେ ତ ଫସେଇ ଦେଲେ, ମୋତେ ପ୍ଲାନ୍ କରିକି। ମୋର ଯେତେବେଳେ ପଇସା ସରିଗଲା, ସେତେବେଳେ ମୋତେ କିଛି କହୁନଥିଲେ, ଭଲ ପିଲାଟା, ଭଲ ପିଲାଟା।
କ'ଣ ପଇସା ଥିଲା ମାନେ ପଇସା କ'ଣ?
ଯେତେବେଳେ ମୋ ପାଖରେ, ମୁଁ ଯେତେବେଳେ ମୁଁ କମେଇ କରୁଥିଲି।
ଏ ହାଣ୍ଡିଆ ଫାଣ୍ଡିଆ ପିଇକି ଇଏ
ସେତେବେଳେ।
ଝାମେଲା ସବୁ।
ସେତେବେଳେ ଇଏ କରୁଥିଲି। ସେ ଯେତେବେଳେ ମୋ ପାଖରେ ପଇସା ସରିଗଲା, ମୋତେ କହିଲା ତୋ ପାଖରେ କିଛି ନାହିଁ, ତୁ ଯା ହାରି।
ତମ ନାଁ କ'ଣ?
ଅଜୟ।
ଅଜୟ କ'ଣ?
ଅଜୟ ଦୁରା।
ବାପା ନାଁ କ'ଣ?
ବାପା ନାଁ ସୀମା ଦୁରା।
କୋଉଠି ଘର, ନିଜ ଘର କୋଉଠି?
ବ୍ରହ୍ମପୁର।
ଏଇଠି ରହୁଛ?
ଏଇଠି ରହୁଛି ଏକୁଟିଆ।
ଏକୁଟିଆ ରହୁଛ? ବାପା ମା ରହୁନାହାନ୍ତି?
ବାପା ମା ଗାଁରେ।
ତମେ ଏମିତି କରିଛ, ବାପା ମା ଜାଣିଛନ୍ତି?
ସେମାନେ କଥା ହଉନାହାନ୍ତି।
କ'ଣ ପାଇଁ?
ଝିଅକୁ ରଖିଥିଲେ।
ହେଁ?
ଝିଅକୁ ରଖିଥିଲି ବୋଲି ସେଇଥିପାଇଁ କଥା ହଉନା।
ତମ ଶାଶୁ ଯଦି ଲକ୍ଷେ ଟଙ୍କାରେ ବିକିଲେ ବୋଲି ଜାଣିଲ, ତମେ କହୁଛ, ତମେ ତାଙ୍କୁ ତାଙ୍କ ନାଁରେ ଏଫଆଇଆର୍ କଲନି ଯେ ଏମିତି କରିଛନ୍ତି ବୋଲି? କ'ଣ ପ୍ରମାଣ କିଛି ଅଛି କି ଲକ୍ଷେ ଟଙ୍କାରେ ବିକିଥିବାର?
ହଁ, ସେ ଟୋକାର ଫୋନ୍ ନମ୍ବର ଅଛି ମୋ ପାଖରେ।
ସିଏ କହିଦେଲେ କ'ଣ ହେଇଯିବ? ତମ ପାଖରେ କ'ଣ ପ୍ରମାଣ ଅଛି?
ମୋ ପାଖରେ କିଛି ନାହିଁ ନା, ମୋ ପାଖରେ ଫଟୋ।
ଆଉ ତାହେଲେ କେମିତି କ'ଣ କଲ, ତମେ ଭାବୁଛ ବିକିଦେଲେ ବୋଲି?
ସେ କହିଲା ବୋଲି ନା, ସେଇଥିପାଇଁ। ଏମାନଙ୍କର ଘର ବନ୍ଧା ଥିଲା, ପଳେଇ ଦେଲେ ନା, ସେଇଥିପାଇଁ ମୁଁ ଜାଣିଦେଲି।
କୋଉଠି ପେଟ୍ରୋଲ ଆଣିଲ, କ'ଣ କଲ କେମିତି?
ପେଟ୍ରୋଲ ଥିଲା ମୋ ପାଖରେ।
ଥାନା ଆଗରେ ନିଆଁ ଲଗେଇଦେଲ?
ନିଆଁ ଲଗେଇ ନଥିଲି, ଛଡ଼େଇଦେଲେ।
ତମେ ଛଡ଼େଇଲ ମାନେ ତମେ ନିଆଁ ଲଗେଇ ଦେଇଥାନ୍ତ ନା ଖାଲି ଡରଉଥିଲ?
ଲଗେଇ ଦେଇଥାନ୍ତ କ'ଣ କି।
ଦିଆସିଲି ଥିଲା?
ହୁଁ।
ହେଁ?
ଯିବା।